ଆପଣଙ୍କ ବ୍ୟାଗ।
ଆପଣଙ୍କ ହାତରେ ରକ୍ତ! ଓ ମାଇ ଗଡ୍! ଆସନ୍ତୁ, ଏଇଠି ଟିକେ ବସି ପଡ଼ନ୍ତୁ, ଆସନ୍ତୁ। ମୁଁ ହଉଛି ପଦ୍ମା, ଏଇ ଗୋପବନ୍ଧୁ ଅନାଥ ଆଶ୍ରମରେ ରହୁଛି। ଗୋଟାଏ ଅର୍ଜେଣ୍ଟ କାମରେ ଆସିଥିଲି, ହେଲେ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ମୁଁ ବିକାଶ ଦାସ, ପୋଲିସ ଟ୍ରେନିଂ କ୍ୟାମ୍ପରୁ ଫେରୁଥିଲି।
ଆପଣ ଆସିନଥିଲେ ମୋର ଅବସ୍ଥା କଣ ହେଇଥାନ୍ତା?
ଆରେ ନା ନା, ଭଲ ମଣିଷ ମାନଙ୍କର ଅଘଟଣ ଘଟିବା ପୂର୍ବରୁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠାନ୍ତି।
ସତରେ ନା କଣ? ଆଚ୍ଛା, ଆପଣ କହିଲେ ତାହେଲେ ମୁଁ ଭଲ ମଣିଷ ହେଲି କେମିତି?
ଜଣେ କୁଆଁରୀ ଝିଅ ତା ଲଜ୍ଜା ନିବାରଣ ପାଇଁ ସେ ତା ଓଢ଼ଣୀର ଆଶ୍ରୟ ନିଏ। ହେଲେ ଆପଣ ମୋ ଯନ୍ତ୍ରଣା ସହି ନପାରି ନିଜ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧିଦେଲେ।
ଆରେ ବାବା, ଏଇଠି ତ ମୋର କର୍ତ୍ତବ୍ୟ ଥିଲା।
କେବଳ କର୍ତ୍ତବ୍ୟ ନୁହେଁ ମ୍ୟାଡ଼ାମ, ସେଇଥିରୁ ହିଁ ଆପଣଙ୍କ ପାଖରେ ଥିବା ମଣିଷ ପଣିଆର ପ୍ରମାଣ ମୁଁ ପାଇସାରିଛି।
ଆଚ୍ଛା, ତାହେଲେ ଠିକ ଅଛି। ଆଉ ଏଇଥିପାଇଁ ତମକୁ ପୁଣି ଥର ଅନେକ ଅନେକ ଧନ୍ୟବାଦ।
ଏଥର ଆସନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବାଇକରେ ନେଇ ଛାଡ଼ି ଆସିବି।
କିନ୍ତୁ ମୁଁ ଆପଣଙ୍କ ସହିତ।
କଣ ଭୟ ଲାଗୁଛି କି? ଏ ରାସ୍ତା ନିରାପଦ ନୁହେଁ, ମୋ ସହିତ ଆସନ୍ତୁ।
ଓକେ, ଚାଲନ୍ତୁ।
That's like a good friend.
ହେଲେ ଆପଣଙ୍କର ଏ ସାହାଯ୍ୟ ମୋ ଜୀବନ ସାରା କେବେ ଭୁଲି ପାରିବିନି।
ଥରେ ତ କହିଛି ମ୍ୟାଡ଼ାମ, ଯେବେ ଅଧମକୁ ଟିକେ ଦରକାର ପଡ଼େ ତାହେଲେ ମନେ ପକେଇବେ।
ତାହେଲେ ଆପଣ ସିଓର ହେଲେ ତ? ହେଲେ ଆପଣ ମତେ ଆଉ କେବେ ଭୁଲି ଯିବେନି ତ?
ଥରେ ତ କହିଛି ମ୍ୟାଡ଼ାମ, ଯେତେବେଳେ ନିଜ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧି ଦେଇଛନ୍ତି, ସେ ମୁହୂର୍ତ୍ତରୁ ମୋ ମନଟା ତମ ପାଖରେ ବନ୍ଧା ପଡ଼ିଛି।
ଆପଣ ସତ କହୁଛନ୍ତି ନା?
100% ସତ। ଏଥର ଆସନ୍ତୁ ମ୍ୟାଡ଼ାମ।
ଓକେ, ଚାଲନ୍ତୁ।
ବାନା ବେହେରା। ଦିଟା ଗାଈ ତିନିଟା ଛଡ଼ାରେ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଏବେ ମୁଁ ଏ ରାଜଧାନୀର ମାଫିଆ ଡନ୍। ଏକ ପ୍ୟାକେଟ ଜାଲ ନୋଟ କାରବାର, ଦେଶୀ ମଦ କାରଖାନା, ଗଞ୍ଜେଇ, ଚରସ, ବ୍ରାଉନ ସୁଗର, ଏସବୁରେ ବାନା ବେହେରାର ଖେଳ। ଆରେ ସେତେବେଳେ ମୁଁ କ୍ଷୀର ବିକୁଥିଲି, ହେଲେ ଏବେ ଦେଶୀ ମଦ ବିକୁଛି। ସୁଦୂର କଲିକତାରୁ ଝିଅମାନଙ୍କୁ ଆଣି ଓଡ଼ିଶାରେ କଞ୍ଚା ମାଂସ ବିକୁଛି। ହେଲେ ସେ ପଡ଼ିଆ ବସ୍ତି ମଧ୍ୟରେ ଥିବା ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜମି ଉପରେ ଏ ବାନା ବେହେରାର କାଳ ଛଞ୍ଚାଣ ନଜର।
ଆଜ୍ଞା, ସୁରଦାସ, ସୁରଦାସ। ନମସ୍କାର।
ତାହେଲେ ତମେ ସୁରେଶ ଦାସ? ହଁ, ଆସ।
ଆରେ ବାପା ସୁର, ଇଏ ପଡ଼ିଆ ବସ୍ତିରେ ତୋର ଯୋଉ ସେଇ 6 ମାଣ 8 ଗୁଣ୍ଠ ଜମିଟା ଅଛି ନା, ଏ ବାବୁ ପରା ସେଠାରେ ଗୋଟେ କାରଖାନା କରିବେ ବୋଲି ଭାବିଛନ୍ତି।
ଆଜ୍ଞା। ମଉସା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ହଁ, କିଛି ବୁଝିପାରୁନୁ କିରେ? ଯେତେ ଟଙ୍କା ହବ ନବୁ, ସେ ଜମିଟା ବାବୁଙ୍କ ନାଁରେ ଲେଖିଦଉନୁ।
ଏ କଥା ଜାଣିଥାନ୍ତି ଯଦି ନା, ମୁଁ ଏଠିକି ଜମାରୁ ଆସିନଥାନ୍ତି।
ଆହା, ଇଏ ଆସି ଯାଇଛୁ ଯେତେବେଳେ କହିଦଉନୁ କଥାଟା, ନେବୁ କି ନାହିଁ?
ସେ ପଡ଼ିଆ ମଝିରେ ଥିବା 6 ମାଣ 8 ଗୁଣ୍ଠଟା ହଉଛି ଆମ ସାତ ପୁରୁଷର ଭାତ ହାଣ୍ଡି। ତା ଛଡା ତମମାନେ କେମିତି ଭାବିପାରିଲ କହିଲ ସେ ଭାତ ହାଣ୍ଡିଟା ମୁଁ ବିକ୍ରି କରିଦେବି ବୋଲି?
ଆରେ ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ତାମାନେ ତମେ ମତେ ଧମକ ଦଉଛ?
ନାଇଁ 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 ନାଇଁ, ଆରେ କାହିଁକି ଧମକ ଦେବେ କହିଲୁ? ଆରେ ବାବା, ଆଜିକାଲି କିଏ ଭାତ ଖାଉଛି କହିଲୁ? ତାପରେ ଏ ଜମିଟା ବିକି ଦେଲା ପରେ ତୁ ଏତେ ଟଙ୍କା ପାଇବୁ ଯେ ଆଗାମୀ 14 ପୁରୁଷ ପର୍ଯ୍ୟନ୍ତ ତୁ ଖାଲି ମାଂସ ପଲଉ ଖାଉଥିବୁ।
ଆଉ ତମର ସେ ପାପ ଦଳରେ ମାଂସ ପଲଉ ଖାଇବା ଲୋକ ମୁଁ ନୁହଁ। ମୋ ଘରେ ଶାଗ ପଖାଳ ହଉଛି ଶ୍ରୀମନ୍ଦିରର ମହାପ୍ରସାଦ।
ତାହେଲେ ତୁ ଆମ କଥାରେ ରାଜି ନୁହଁ?
ପ୍ରଶ୍ନ ସେ ଜାଗାକୁ ମୁଁ ବିକ୍ରି କରିପାରିବିନି, ପ୍ରଶ୍ନ ଉଠୁନି।
ଆରେ ସୁର, ଆରେ ମୁଁ ମୋ ପାଇଁ କହୁନି ରେ, ମୋ ପାଇଁ କହ। ଆରେ ମୋର ଜାଗା ବାଡି କଣ ହବ? ଆରେ କୋଉ ପିଲା ମାଇପ ଅଛନ୍ତି ଯେ ମୋର ତକ ପଡିଛି? ଆରେ ମୁଁ କହୁଥିଲି ମୋର ଯୋଉ ଗୁହାଳ ଘରଟାରେ, ଓ କହନି ରେ, ସେ 10-15 ବଖରା ଘରେ ଯୋଉ 100-200 ଯୋଉ ଗାଈ ବାଛୁରୀ, ଓହୋ ଖାଲି କଲବଲ ଯୋଉ କଷ୍ଟରେ ମୁଁ ଜମା ଦେଖି ସହି ପାରୁନି। ମୁଁ କହୁଥିଲି ଯଦି ହେଇ ହୁଅନ୍ତା ତାହେଲେ ସେମାନଙ୍କୁ ଗୋଟେ ଥଣ୍ଡା ମେସିନ୍ ଲଗେଇ ଗୋଟେ ଭଲ ଗୁହାଳ ଘରଟେ କରିଦିଅନ୍ତି। ଆଉ
ଆରେ ମୁଁ କଣ କରିପାରିବି କହିଲ?
ଆରେ ସୁର, ମୁଁ ସେଇଥିପାଇଁ କହୁଥିଲି ମୋ ଗୁହାଳକୁ ଲାଗି ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି ସେଇ ଖଣ୍ଡକ ତୁ ମୋ ନାଁରେ କରିଦେ। ଆରେ ଶୁଣୁ, ବଢିଆ ବହୁତ ଭଲ ଗୋଟେ ଭଲ କୋଠରୀ ଘର କରିକିରି ବଡ ଗୁହାଳଟେ କରିକି ମୋର ସବୁ ଗାଈ ବାଛୁରୀ ସେଇଠି ପଡିଥାଏ।
ଜମାରୁ ପାରିବିନି, ସେ ବାଜେ କଥା ମୁଁ ଜମା ଶୁଣାଉନି।
ଏ ସୁର, ଆରେ ସେ ଗୋମାତାର ଆୟୁଷ ତୋ ଉପରେ ଲାଗିବ। ଆରେ ତୋ ମନ ବୁଝିଲା ଭଳିଆ ମୁଁ ତୋତେ ଟଙ୍କା ଦେବି, ଜମା ବ୍ୟସ୍ତ ହେନି।
ଥରେ ମନା କଲି ପରା, ମୁଁ ଜମାରୁ ପାରିବିନି, ଜମାରୁ ବିକ୍ରି କରିପାରିବିନି।
ଆରେ କଥାଟା ରଖ ସୁର।
କିଛି ରଖିବା ଦରକାର ନାହିଁ। ଓହୋ, ତମେ ଭାବିଛ ମତେ ଏମିତି ଶିଖେଇ ବୁଝେଇ କିଛି ଟଙ୍କା ଦେଇ ସେ ଜାଗାଟା କିଣିଦେବ ନା? କଦାପି ପ୍ରଶ୍ନ ଉଠୁନି। ମରିଯିବି ପଛେ ସେ ଜାଗାକୁ ମୁଁ କଦାପି ବିକ୍ରି କରିପାରିବିନି।
ଆରେ ଶୁଣ, ଆରେ ମୁଁ କେତେ ଚିନ୍ତା କରୁଥିଲି ସେଠି ଗୋଟେ ଭଲ ବେପାରଟେ କରିବି, ସତ କହୁଛି। ଆରେ ଆମ ଏଇ ଯୋଉ ଗାଁରେ ଯେତେ ସବୁ ଧୂଆଁ ପାଣି ବେପାର ଚାଲିଛି ସେମାନଙ୍କ ପାଇଁ ଗୋଟେ ଭଲ କୋଠରୀ ଘର କରିଦେବି। ବାକି ରହିଲା ଏଇ ଝିଅ ବୋହୂ ମାନେ ଗୋଟେ ପାର୍କ ଫାର୍କ ହେବ, ଗୋଟେ ପାର୍କଟେ କରିଦେବି, ଭଲ ପାର୍କଟେ କରିଦେବି। ଆଉ ଯେତିକି ଆମର ଗୁରୁମା ସବୁ ରହିଲେ, ସେମାନଙ୍କ ପାଇଁ ଗୋଟେ ଶସ୍ତା ଔଷଧ ଦୋକାନ କରିଦେବି, ତୋ ମନ ବୁଝିଲା ଭଳିଆ ଟଙ୍କା ଦେବି। ହଁ।
ତମେ ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର, ବୁଝିଲ?
ଆରେ ସୁର, ମୋ ସପନଟା ଭାଙ୍ଗିଗଲେ ମୋ ମନଟା ଭାଙ୍ଗିଯିବ ରେ, ମୁଁ ପାଗଳ ହେଇଯିବି ରେ ସୁର, ମୁଁ ପାଗଳ ହେଇଯିବି।
ଆରେ ହେଇଯାଉନ, ତମେ ବାଇଆ ହୁଅ କି ପାଗଳ ହୁଅ, ମୋର କିଛି ଯାଏ ଆସେ ନାହିଁ। ଆରେ ମୁଁ ଦେଖୁଛି ତମମାନେ ଗୋଟେ ରୀତିମତ ଚକ୍ରାନ୍ତ ଚଲେଇଛ ନା ମୋ ଜାଗା ଉପରେ, ପୁରା କଳା କାରବାର କରି। ତମେ ତ ସ୍ୱପ୍ନ ଦେଖିଛ ନା, ତମ ସ୍ୱପ୍ନ ମୁଁ ପୁରା ହେବାକୁ ଜମାରୁ ଦେବିନି। ତମ ସ୍ୱପ୍ନ ଦିବା ସ୍ୱପ୍ନ ହେଇ ରହିଯିବ।
ଆରେ ସୁର, ମୁଁ ବାନା ବେହେରା, ଏ ବାନା ବେହେରାଟା ଗୋଟେ ନାଗ ସାପ। ସେ ପ୍ରଥମେ କାହାର କିଛି କ୍ଷତି କରେନି, ଯଦି ତା ସହିତ କିଏ ଲଫଡ଼ା କଲା ସେ ଶଳାଟା ତିନି ପାଞ୍ଚିରୁ ଗଲା।
ସାରେ ସାରେ, ଟିକେ ଥଣ୍ଡା ହେଇଯାନ୍ତୁ ସାରେ, ଟିକେ ଥଣ୍ଡା ହେଇଯାନ୍ତୁ ସାରେ।
ଆଜି ତୁ ମୋ ସହିତ ଲଫଡ଼ା କରିଛୁ ମାନେ ତତେ ମୁଁ ଛାଡ଼ିବି।
ତମେ ମତେ ଧମକ ଦଉଛ ନା? ତମ ଧମକରେ ଡରିଯିବା ଲୋକ ଏ ସୁର ଦାସ ନୁହଁ, ବୁଝିଲ? ଜମାରୁ ମୁଁ ଡରିବିନି। କଣ ଭାବୁଛ ମତେ ତମେ?
ଆରେ ସୁର, ମୁଁ କ୍ଷୀର ଚିପୁଡ଼ି କ୍ଷୀର ବାହାର କରିବା ମୋ ପେସା।
ଭଙ୍ଗା ଲଢେଇ କରି କାମ ହାସିଲ କରିବା ମଣିଷ। ତୁ ଆଜି ମୋ ସହିତ ଯୋଉ ଲଫଡ଼ା କରିଛୁ, ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ଜମା।
କିଛି
କେତେବେଳୁ ବାପ ଲୋ ଧନ ଲୋ କହିଲି, ତେଲା ତେଲି କରି କେତେ ବୁଝେଇଲି, ତୁ ମୋ କଥା ରଖିଲୁନି ସୁର। ମୋର ବି ଆଉ ଦରକାର ନାହିଁ। ଏଥର ବାଡି ଖେଳ ହବ, ଇଚ୍ଛା ପଟ ଧନ ପଟ, ଇଚ୍ଛା ପଟ ପଟ ଧନ ପଟ।
ଯାଉ
ତୁ ସେ ଶଳାକୁ କାହିଁ ଛାଇଲୁ?
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଆଜ୍ଞା। ଆରେ ବନିଶୀ କଣ୍ଟାର ଖପଟା ଲାଗିଛି, ଆଉ ଇଏ ସୁରଦାସ ନିଶ୍ଚୟ କିଣିବ ଆଜ୍ଞା। କୁଆଡେ ଯିବ? ତାପରେ ତ ଇଏ ବାପଙ୍କ ପାଦ ତଳେ ଆସିକରି ଖାଲି ଛଟପଟ ହବ ନା।
କୁକୁଡ଼ା ମୁଳିଲା ଭଳିଆ ମୋଡ଼ିଦେବି, ଶଳା ଏକା ଥରକେ ତୋର ହାଉ ପଳେଇବ। ଶଳା ଦେଖେଇଲା ମତେ ବଇଁଶୀ କଣ୍ଟା ଫକ। ଆମେ ସିଧା ସିଧା ତ କହିବୁ, ଏତେ ଫେରଉଛୁ କଣ ପାଇଁ? ମୋର ଦରକାର କେବଳ 6 ମାଣ 8 ଗୁଣ୍ଠ ଜମି, ସେଇଠି ରହି ମୋର ସବୁ ବେପାର ହବ। ଯଦି ସିଧା ସିଧା ମାନିଲା ତ ଭଲ କଥା, ନହେଲେ ଶଳାକୁ ଏଇ ଗାଇଆର ବାଡ଼ିରେ ପିଟି ପିଟି ତା ମୁଣ୍ଡରୁ ଦହି ବାହାର କରିଦେବି, ବୁଝିଲୁ?
ଆଜ୍ଞା ଆଜ୍ଞା, ଟିକେ ଥଣ୍ଡା ହୁଅନ୍ତୁ ଆଜ୍ଞା, ଟିକେ ଥଣ୍ଡା ହେଇଯାଆନ୍ତୁ ଆଜ୍ଞା, ଥଣ୍ଡା ହେଇଯାଆନ୍ତୁ।
କଲୁରି ବେଣ୍ଟ, କଲୁରି ବେଣ୍ଟ ଖାଇବାର ଆଶାରେ ବିଚରା କୁଆଟା କମାର ଘରେ ଫସିଗଲା। ଆଉ ଜାଣିଛୁ, ଆଉ ଲୋଭରେ ପତଳା ଦାଟାକୁ ଥଟ୍ଟରେ ଧରି ପକାଇଲା। ତାପରେ ନା, ତାପରେ ଖାଲି ଫଡ଼ଫଡ଼ ଫଡ଼ଫଡ଼।
ପାଗଳା, ପଳା ପଳା ପାଗଳ
ଠିକ ତୋରି ଭଳିଆ। ଜାଣିଛୁ, ସିଏ ମଲା ଆଉ ତୁ ବି ମରିବୁ। ଏ ଯିଏ ଲୋଭ କରିବ ସିଏ ମରିବ।
ଯାଉଛୁ ନା ଦେଖିବୁ।
ଆରେ ଯା।
ମୁଁ ପାଗଳ ନାଇଁ, ଆରେ ତୁ ପାଗଳ। ଏଇ ବାନା ବେହେରା ପାଗଳ ନାଇଁ ବେ, ଏଠି ସମସ୍ତେ ପାଗଳ। ଆରେ କିଏ ନାରୀ ପାଇଁ ପାଗଳ, ଆରେ କିଏ ପ୍ରେମ ପାଇଁ ପାଗଳ, ଆଉ କିଏ ଟଙ୍କା ପାଇଁ ପାଗଳ, ଆଉ ଇଏ କିଏ ଜମି ପାଇଁ ପାଗଳ। ଏଇଟା ଗୋଟେ ବଧ ପାଗଳ। ଏମିତି ପାଗଳ ହେଇ ଏଇଟା ଦିନେ ଦାଣ୍ଡରେ ବୁଲିବ ଆଉ ଛଟପଟ ହେଇ ମରିବ, ଛଟପଟ ହେଇ ମରିବ।
ଆରେ ଯାଉଛୁ ନା ଦେଖିବୁ।
ମୁଁ ଯାଉଛି, ଆଉ ମୁଁ ନ ଗଲେ ତୁ କହିବୁ ମତେ ମାରିବୁ, ଗାଳିବୁ ଗାଳି। ହଁ, ମୁଁ ଯାଉଛି, ପୁଣି ଆସିବି।
ସେ ଲୋକଟା କିଏ?
ସେଇଟା ଗୋଟେ ବଦ୍ଧତା କହିଲୁ ଭୁଲରେ ଘର ଭିତରକୁ ପଶି ଆସ।
ଆଲୋ, ଆଉ ସିଏ ଯେମିତି ହେଇଛି ନା, ଆଉ ତାକୁ ଯିଏ ଦେଖିଲେ ପରା ଡରିବ।
ଇଏ ଶୁଣ ବର୍ଣ୍ଣାଳୀ, ତୋ ସହିତ ମୋର ଟିକେ ଜରୁରୀ କଥାବାର୍ତ୍ତା ଅଛି, ତୁ ଟିକେ ଭିତରକୁ ଆସିବୁ ହେଲା।
ଜରୁରୀ କଥା ଅଛି, ପୁଣି ଭିତରକୁ ଯିବି।
ଲୋ ମା, ଏ ଭଣ୍ଡାର ଘର ଚାବିଟା ତୋ ପାଖରେ ରହିଛି ପରା।
ଓହୋ ବିକି ମଉସା, କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆଲୋ ସ୍ମାର୍ଟ ସିଟି ଝିଅ ତୁ, ଆଉ କିଛି ବୁଝିପାରୁନୁ ନା? ଇଏ ବହି ଖେଳେଇବୁ ପରା ତୁ।
ମାନେ?
ମାନେ ଏ ସୁର ଦାସର 6 ମାଣ 8 ଗୁଣ୍ଠ ଜମି ପାଇବାକୁ ହେଲେ ତତେ ବନିଶୀ କଣ୍ଟାର ଥୋପ ହବା ପାଇଁ ପଡିବ ଲୋ।
ବନିଶୀ କଣ୍ଟାର ଥୋପ?
ହଁ, ଏ ସୁରେଶ ଦାସର ମଝିଆ ଭାଇ ଆକାଶ ଦାସ।
ଆକାଶ ଦାସ?
ହଁ, ଏ ଯେ ବେକରେ କେଶର ହେଇଛି ନା, ଆଉ ତୁଟା ଏ ବନିଶୀ କଣ୍ଟାର ଥୋପ ହେଲେ ସେ ହେବ ପରା ବନିଶୀ କଣ୍ଟା। ଆଉ ତାପରେ ଏ ସୁର ଦାସର 6 ମାଣ 8 ଗୁଣ୍ଠ ଜମିଟା ଆମ ପାଇଁ ହେବ ଦେଶୀ ଭାକୁର।
ଓହୋ ମଉସା, କଣ କହୁଛ ମୋ ମୁଣ୍ଡରେ କିଛି ବି ପଶୁନି।
ଇଏ ତୁ ଭିତରକୁ ଆ, ଏ ବାନା ଭାଇ ନା ଠିକ ତତେ ବୁଝେଇଦେ। ଆରେ ବାନା ଭାଇ ଆମର ଏମିତି ସେମିତି ଭାଇ ନୁହେଁ ଲୋ, ଖାଣ୍ଟି ଗୁଆ ଘିଅ। ବୁଝିଲୁ?
ମଉସା,
ଆଲୋ ଘାଣ୍ଟି ଦେବି।
ବନିଶୀ କଣ୍ଟା ଥୋପ ଜାଳ, ସେଇ ସୁରେଶ ଦାସର ମଝିଆ ଭାଇ ଆକାଶ ଦାସଟା ଫସି ଗଲା। ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ, ଆଉ ମୋ ସହିତ ଯେ ଟକ୍କର ଦେଇଛି, ମୁଁ ତା ରଙ୍ଗ ଛଡ଼େଇ ଦେଇଛି। ୟୁଜଲେସ୍। ଛାଡ଼ିଦିଅ, ମୁଁ ମରିଯିବା ପାଇଁ ଚାହେଁ।
Relax madam, relax, control yourself.
ନାଇଁ, ମୁଁ ଆଉ ବଞ୍ଚିବାକୁ ଚାହେଁନି। ଆରେ କାହିଁକି ବଞ୍ଚିବି, କଣ ପାଇଁ ବଞ୍ଚିବି? ମୋ ବାଟ ଛାଡ଼ିଦିଅ କହୁଛି, ମତେ ଯିବାକୁ ଦିଅ ପ୍ଲିଜ।
ଦେଖ, ଯଦି କିଛି ପ୍ରୋବ୍ଲେମ ହେଇଛି ତେବେ ତାର ସମାଧାନ ବି ଅଛି, କିନ୍ତୁ ସୁଇସାଇଡ କରିବାଟା ତ ତାର ସମାଧାନ ନୁହେଁ।
ହେଲେ ମୁଁ କଣ କରିବି? ମୁଁ ହଉଛି ଗୋଟେ ଅଲକ୍ଷଣୀ। ଟ୍ରେନ ଆକ୍ସିଡେଣ୍ଟରେ ମୋର ସପରିବାର ଚାଲିଗଲେ। ହେଲେ ମୁଁ କାହା ପାଇଁ ବଞ୍ଚିବି, କଣ ପାଇଁ ବଞ୍ଚିବି?
ଏତେ ବଡ ଦୁନିଆରେ ତମର କଣ ବଞ୍ଚିବା ପାଇଁ କାହା ଉପରେ ଭରସା ନାହିଁ?
କାହା ଉପରେ ଭରସା କରିବି? ଏଠି ତ ସମସ୍ତେ ସ୍ୱାର୍ଥପର, କେବଳ ଶୁଖିଲା ସହାନୁଭୂତି ସମସ୍ତେ ଏଠି ଦେଇ ଚାଲନ୍ତି।
ତମେ ଭୁଲ କହୁଛ ମ୍ୟାଡାମ, ଭୁଲ କହୁଛ ତମେ। ମୁଁ ମାନୁଛି ତମ କଥା କେତେକାଂଶରେ ସତ ହୋଇପାରେ, କିନ୍ତୁ ସମସ୍ତେ ତ ସେମିତି ନୁହନ୍ତି।
ହେଲେ ଆପଣ କଣ ମତେ ଭରସା ଦେଇପାରିବେ? ଆପଣ କଣ ରଙ୍ଗୀନ କରିଦେଇ ପାରିବେ? ଇନ୍ଦ୍ରଧନୁର ସେଇ ସାତଟି ରଙ୍ଗ? ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗହୀନ ବର୍ଣ୍ଣାଳୀ। ଏ ଦୁନିଆରେ ହଉଛି ମୁଁ ଗୋଟେ ନିସଙ୍ଗ ମଣିଷ। ହେଲେ ଆପଣ କଣ ମତେ ନିଜର କରିପାରିବେ?
କିନ୍ତୁ ଏ ଆକାଶ ଦାସ।
ହଁ, ତମେ ଡରିଗଲ ନା? ମୁଁ ଜାଣିଛି। ଏଇ ଟିକେ ଆଗରୁ ମୁଁ କଣ କହୁଥିଲି? ଏଠି ସମସ୍ତେ ଶୁଖିଲା ସହାନୁଭୂତି ଦିଅନ୍ତି, ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ମିଛ ଅଭିନୟ କରନ୍ତି, ପ୍ରତାରଣା ଦିଅନ୍ତି। ହଁ, ପ୍ରତାରଣା ଦିଅନ୍ତି, ଆଉ ନିଜ ଉପରକୁ ଆସିଲେ ସମସ୍ତେ କାନ୍ଧ ଖସେଇ ଦିଅନ୍ତି।
କିନ୍ତୁ ଏ ଆକାଶ ଦାସ ସେମାନଙ୍କ।
ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ କଥା ଦଉଛି ବର୍ଣ୍ଣାଳୀ, ତମକୁ ବଞ୍ଚିବାର ସାହାରା ମୁଁ ଯୋଗାଇଦେବି।
ଆକାଶ, ଆକାଶ, ତାହେଲେ ଏ ସୂର୍ଯ୍ୟକୁ ସାକ୍ଷୀ ରଖି ତମେ ମତେ କଥା ଦିଅ।
ଗୋଟିଏ ଆକସ୍ମିକ ଘଟଣାଚକ୍ରରେ ତୁମ ସହିତ ମୋର ପରିଚୟ, ହୁଏତ ନିୟତିର ଏଇଆ ହିଁ ଇଚ୍ଛା। ତେଣୁ ତୁମ କଥା ଅନୁସାରେ ଏଇ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମୁଁ କଥା ଦଉଛି ବର୍ଣ୍ଣାଳୀ, ସାରା ଜୀବନ ପାଇଁ ଏ ଆକାଶ ଛାତିରେ ବର୍ଣ୍ଣାଳୀର ସାତ ରଙ୍ଗ ନେଇ ଶୋଭା ପାଇବ।
ଆକାଶ,
ହଁ ବର୍ଣ୍ଣାଳୀ, Yes, we both are made for each other.
ଏ ଆକାଶ, ଆକାଶ, ଆରେ ମୁଁ ତମକୁ କେମିତି କୃତଜ୍ଞତା ଜଣେଇବି ମୁଁ ନିଜେ ବି ବୁଝିପାରୁନି।
ଯଦି ତମର କୌଣସି ଆପତ୍ତି ନଥାଏ, ତେବେ ମୁଁ ତମକୁ ମ୍ୟାରେଜ କରିବି।
ଆକାଶ, ଏଇ ଆରେ ମୁଁ ସ୍ୱପ୍ନ ଦେଖୁନି ତ? ସତରେ ତମେ ମତେ ମ୍ୟାରେଜ କରିବ? ହେଲେ ଏ ଦି ଗୋଳ ଭିତରେ ହଜି ଯାଉଥିବା ସୂର୍ଯ୍ୟଟା ପୁଣି କଣ ସେ ସୁନେଲି ସ୍ୱପ୍ନର କିରଣ ବିଞ୍ଛିଦବ?
ହଁ ବର୍ଣ୍ଣାଳୀ,
ହଁ, ହେଲେ ମୋର ଏତେ ଆଶା ନଥିଲା ଆକାଶ, ସତରେ। ହେଲେ ମତେ ଏଇ ଭଲ ପାଇବାଟା ସବୁଦିନ ପାଇଁ ଦେଇପାରିବ ତ?
ମୁଁ କଥା ଦଉଛି ବର୍ଣ୍ଣାଳୀ, ମୋ ଜୀବନ ପରିଧି ଭିତରୁ ତମକୁ କେହି ଅଲଗା କରିପାରିବେନି। ସାରା ଜୀବନ ପାଇଁ ତମ ପାଦ ତଳେ ମୁଁ ଖୁସି ଅଜାଡ଼ିବି।
ଆକାଶ,
ବର୍ଣ୍ଣାଳୀ,